ଇଆଡ଼େ ଦେଖିବା, ମତେ ଲାଗୁଛି ଆମର ଟାଇଲ ଘରର ଟାଇଲ ଛପର ସବୁ, ଭାଇ ଭାଇ ଭାଇ, ଆମର ଟାଇଲ ଘରର ଟାଇଲ ଛପର ସବୁ ଉଡ଼ିଗଲାଣି ଇଆଡ଼େ। ମାନେ ବିଜୁଳି ମାରିକି ସବୁଆଡ଼େ ଉଜ୍ଜଳ କରିଦଉଛି। କେମିତି ପଇଡ଼ ଗଛରେ କେମିତି ପାଣି ପଡୁଛି, ତାହା ବି ଆପଣମାନେ ଦେଖନ୍ତୁ। କି ମାନେ ଖରା ହଉଛି, ବର୍ଷା ହଉଛି, ବାଘ ମାମୁଁ ବାହା ହଉଛି। Hi guys, welcome back to my new vlog. ତ ଆମ ଗାଁରେ ଏ ବର୍ଷର ପ୍ରଥମ ବର୍ଷା ହେବାକୁ ଯାଉଛି, ସେଇ ଉପଲକ୍ଷେ ବ୍ଲଗ୍ଟା କରିଦେଇଛି। ତ ଚାଲନ୍ତୁ, ବର୍ଷା କେତେ ଜୋର ହେବ ଆଗରେ ଆମ ଗାଁର ସୁନ୍ଦରତା ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ବର୍ଷା ଧୀରେ ଧୀରେ ରିମଝିମ୍ ଷ୍ଟାର୍ଟ ହେଇଗଲାଣି। ବିଜୁଳି ଘଡ଼ଘଡ଼ି ବି ଜୋରଦାର ମାରିବାରେ ଲାଗିଛି। ଆଉ କେତେବେଳେ କେତେ ଜୋରଦାର ବାଲା ବର୍ଷାଟା ଆଜି ହେବ, ସେଠି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ହେଉଛି ଆମର ଗାଁ। ଆଉ ଏ ଥିଲା ଘଡ଼ଘଡ଼ି। ତଳେ କାମ ବି ଚାଲିଛି, କାହାର ଘର କାମ ଘଡ଼ଘଡ଼ିରେ ପୁରା ଜୋରସୋର। ଜୟ ବଜରଙ୍ଗବଲି ଦେଖିପାରିବେ। ଏ ହେଲା ଆମର ଆମ୍ବ ଗଛ। ଘଡ଼ଘଡ଼ି ସମୟରେ ଛାତ ଉପରେ ରହିବା ବହୁତ ବିପଦପୂର୍ଣ୍ଣକ, ତେଣୁ ମୁଁ ଆପଣଙ୍କୁ ତଳକୁ ଯାଇକି ଦେଖାଉଛି। ଏ ଦେଖନ୍ତୁ, ବହୁତ ଜୋରଦାର ଘଡ଼ଘଡ଼ି ମାରୁ। ଚାଲନ୍ତୁ ଜଲ୍ଦି ପଳେଇବା ତଳକୁ। ଆଉ ବହୁତ ଜୋରଦାର ବାଲା ବର୍ଷାଟା ବି ଉଠେଇଛି ଏଠି। ଏ ଦେଖନ୍ତୁ, ଏ ଦେଖନ୍ତୁ, ଏଇନା ଘଡ଼ଘଡ଼ିଟା ହବ। ମୁଇଁ ପଳାଏ, ଆଉ ବାହାରେ ରହିବାଟା ମାନେ ବହୁତ ବିପଦ, ବାହାରେ ରହିବାଟା। ପଳେଇବା ଘର ଭିତରକୁ। ଦେଖିଲେ ବିଜୁଳି, ଦେଖିଲେ ବିଜୁଳି, ବହୁତ ଜୋରଦାର ବିଜୁଳି ମାରୁଛି ନା, ବହୁତ ଜୋରଦାର। ଘଡ଼ଘଡ଼ିଟା ବାକି ଅଛି। 3, 2, 1, ଲଞ୍ଚ। ଭାଇ ସାହାବ, ଘଡ଼ଘଡ଼ି ଆଉ ବିଜୁଳି, ଆଜି ତ ବାତ୍ୟା ବୋଧେ ଆମ ଗାଁରେ। ମାନେ ପ୍ରବଳ ସ୍ପିଡ଼ରେ ବାତ୍ୟାଟା ହେବ ମୋତେ ଯାହା ଲାଗୁଛି। ଛାତ ଉପରେ ରହିବାଟା ବହୁତ ଖତରନାକ, ସେଥିପାଇଁ ଆମେ ପଳେଇବା। ଚାଲନ୍ତୁ। ବାহ, ବର୍ଷା କେତେ ଜୋର ଦେଉଛି ଦେଖନ୍ତୁ। ଜୋରଦାର ହେଲା ବର୍ଷା ଷ୍ଟାର୍ଟ ହେଇଗଲା ଆମ ଗାଁରେ ଏବେ। ଏଇଠି ଆଉ କିଛି ସମୟ ପରେ ପାଣି ଯିବ। ଆପଣମାନେ ବର୍ଷାକୁ ଏନ୍ଜୟ କରନ୍ତୁ ସେ ପର୍ଯ୍ୟନ୍ତ। ମୋ ଗାଈ ବଳଦମାନଙ୍କ ପାଖକୁ ଟିକେ ଯିବା କି? ମୋ ଗାଈ ବଳଦମାନଙ୍କ ପାଖକୁ ଟିକେ ଯିବା ହେଲା। ଛତା ତ ନାହିଁ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ହ୍ୟାଲୋ ନନ୍ଦୀ ଲୋକ, ମୋର ହାମ। ଏ ହେଲା ଆମର ସବୁ ଗାଈ ବଳଦ ବାଛୁରୀ, ଆଉ ଅଧା ଅଛନ୍ତି ସେଇ ଗୁହାଳରେ। ତ ଚାଲନ୍ତୁ, ମୁଁ ଏବେ ସେଇ ଆମ ସେଇ ଘରକୁ ପଳାଏ, ନହେଲେ ଭିଜିଗଲେ ଅସୁବିଧା ହେଇଯିବ। ହେ ପ୍ରଭୁ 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 ପ୍ରଭୁ! ଏ ଦେଖନ୍ତୁ, ଛେଳି ସବୁ ଯାଉଛନ୍ତି ତାଙ୍କ ଘରକୁ ସବୁ। ବର୍ଷା ଷ୍ଟାର୍ଟ ହେଇଗଲା ନା, ସେଥିପାଇଁ ସବୁ ଛେଳିମାନେ ତାଙ୍କ ଘରେ ପଶିଯିବେ। ପଶିଗଲେ ତାଙ୍କ ଘରେ, ଛେଳି ପଶିଗଲେ। ଆହା, ବର୍ଷାରେ ଛତା ଧରିକରି ବୁଲିବାର ମଜା ହିଁ କିଛି ଅଲଗା। ଆଉ ସେଇଟା ତାରରେ ଲାଗିଯାଉଛି ମୋର ଛତା। ମୁଁ ଆପଣଙ୍କୁ ଆମ ଘରରେ ଥିବା ଫୁଲ ଦେଖିବା ପାଇଁ ଆସିଛି। ଦେଖନ୍ତୁ, ଏ ହେଲା ଗୋଲାପ ଫୁଲ, ଏ ବି ହେଉଛି ଗୋଲାପ ଫୁଲ। ପାଣି ପଡ଼ି କେମିତି ମସ୍ତ ଦେଖାଯାଉଛି ଦେଖନ୍ତୁ। ଆଉ ହେଲା ମନ୍ଦାର ଫୁଲ, ଧଳା ମନ୍ଦାର। ଆପଣଙ୍କ ଘରେ ଧଳା ମନ୍ଦାର ଅଛି କି ନାହିଁ କମେଣ୍ଟ କରନ୍ତୁ। ଏ ଦେଖନ୍ତୁ ଆମ ଫୁଲ ଗଛ। ଆହୁରି ଗଛ ଥିଲା, କାଟି ଦିଆହେଇଛି। ଏଇଠି ସବୁ ଯେ ସବୁ ଦେଖୁଛନ୍ତି ଖାଲି ଜାଗା, ସେଠି ସବୁ ଆମର ସବୁ ଫୁଲ ଗଛ ଥିଲା। ଏବେ ପୁଣି ଥରେ ଲଗା ହେବ ଆମର ଫୁଲ ଗଛ। ଆଉ ହେଉଛି ଲେମ୍ବୁ ଗଛ। ମୁଁ ଆପଣ ସବୁଠୁ ବେଷ୍ଟ ଜିନିଷ ଗୁଡ଼ା ଗୋଟେ ଦେଖେଇବା ପାଇଁ ଚାହୁଁଛି। ଏ ଦେଖନ୍ତୁ, ଏ ହେଲା ଆମର ଆମ୍ବ ବଉଳ। ଏଇ ଦେଖନ୍ତୁ, କେତେ ପାଖରେ ନା ଆମ ଆମ୍ବ ଗଛଟା, ଏତେ ହାତ ପାଖରେ ପୁରା ଆମ୍ବ ଫଳିଲାଣି, ପୁରା ଛୋଟ ଛୋଟ ଆମ୍ବ ହେଇଛି ଏଠି, ପୁରା ହାତ ପାହାନ୍ତାରେ ପୁରା। କଦଳୀ ଗଛ ହେଲା ଆମର କଦଳୀ, କଦଳୀ ବି ବର୍ଷାରେ ଭିଜି ଯାଉଛି। ଏ ଦେଖନ୍ତୁ, ଆପଣଙ୍କ ଘରେ କଦଳୀ ଗଛ ଅଛି କି? ଆଉ ଆପଣମାନେ କ'ଣ କଦଳୀ ଖାଇବା ପାଇଁ ଭଲ ପାଆନ୍ତି କି? ତାହା ବି ଆପଣମାନେ କମେଣ୍ଟ କରନ୍ତୁ। ଆମ ଘରେ ଆଉ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ରୁହନ୍ତୁ ରୁହନ୍ତୁ। ଏ ଦେଖନ୍ତୁ, ହେଲା ଆମର ଗୋଟେ ବଡ଼ ପଣସ ଗଛଟା, ବହୁତ ବଡ଼। ଆଉ ହେଲା କଦଳୀ ଗଛ। ଆପଣମାନେ ତ କେବେ ଦେଖିଥିବେ କି ନ ଦେଖିଥିବେ। ଦେଖନ୍ତୁ, ଏଇଟା ଗୋଟେ ବିଚିତ୍ର ଟାଇପ୍ର, ଏଇଟା ଗୋଟେ ଅଲଗା ବ୍ରିଡ଼ର କଦଳୀ କୁହାଯାଏ ୟାକୁ। ଆପଣ ଦେଖନ୍ତୁ, ବର୍ଷାର ଷ୍ଟାର୍ଟିଂରେ କଦଳୀ କେମିତି ଭିଜୁଛି ଦେଖନ୍ତୁ। ବର୍ଷାର ପ୍ରଥମ ସ୍ପର୍ଶରେ ମନ୍ଦାର ଗଛ କେମିତି ଦେଖାଯାଉଛି ଆମର ଦେଖନ୍ତୁ।
ଖାଲି ମନ୍ଦାର ନୁହେଁ, ଆମର ପାଖରେ ପପେୟା ଗଛ ବି ଅଛି। ମୁଁ ଆପଣଙ୍କୁ ଦେଖାଉଛି ପପେୟା କେତେ ବଡ଼ ବଡ଼ ହେଇଛି ଆମର। ଏଇ ଦେଖନ୍ତୁ, ଏ ହେଲା ପପେୟା, ମାନେ ଅମୃତଭଣ୍ଡା। ବର୍ଷାରେ କେମିତି ପପେୟାରୁ ପାଣି ପଡ଼ୁଛି ଆପଣମାନେ ଦେଖନ୍ତୁ। ଏ ଦେଖନ୍ତୁ, ଏଇ ପପେୟାଟା ନା ପୁରା ହାତ ପାହାନ୍ତାରେ। ଏଇ ଦେଖନ୍ତୁ, ଏ ହେଲା ପପେୟା, ବହୁତ ବଡ଼ ପପେୟାଟା। ଏଇ ଦେଖନ୍ତୁ, ଆଉ ଉପରେ ରହିଲା ଆମର ବହୁତ ସାରା ଆମ୍ବ ଗଛ, ଆମ୍ବ ବି ଫଳିବ, ଆପଣମାନଙ୍କୁ ମୁଁ ତାହା ବି ଦେଖିବି। ଦେଖନ୍ତୁ, ହେଲା ଆମର ଆମ୍ବ ଗଛ। ଆମ୍ବ ଗଛ ଦେଖିବା ପାଇଁ ତ ତା ପାଖକୁ ହିଁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନେ ତ ମୋ ପଛରେ ଦେଖିଥିବେ ପପେୟା ଗଛ। ସେଇଟା ମୋ ମା, ସେଇଟା ମୋତେ ପଛଆଡ଼ୁ ରାଗୁଛନ୍ତି କି ତୁ ବର୍ଷାରେ ଭିଡ଼ିଓ କରନି ବୋଲି। ହେଲେ ମୁଁ ବି କ'ଣ ମାନିବା କଥା? ଆପଣଙ୍କୁ ମୁଁ ଆଉ ଗୋଟେ ଗଛ ଦେଖେଇ ଦିଏ, ତାପରେ ଆମ ଗାଈମାନଙ୍କ ଆଡ଼େ ଯିବା। ଗଛ ସରିବନି କେବେ ଆମର, ଗଛ ବଢ଼ି ଚାଲିଥିବ। ଏ ଦେଖନ୍ତୁ, ଏ ନଡ଼ିଆ ଗଛ ଉପରେ ନା କେମିତି ପାନ ପତ୍ର କେମିତି ମାଡ଼ି ଯାଇଛି ଦେଖନ୍ତୁ। ଆଉ ଗୋଟେ ଗଛ ଆପଣଙ୍କୁ ମୁଁ ଦେଖାଉଛି, ଏ ହେଲା ଲିଚୁ ଗଛ, ଯାହାକି ବଉଳ ଆସିନି ଏପର୍ଯ୍ୟନ୍ତ ଲିଚୁ ଗଛରେ କିନ୍ତୁ। ଆଉ ଏ ହେଲା ସବୁଠୁ ବଡ଼ ପଇଡ଼ ଗଛ। ଆପଣମାନେ ପଇଡ଼ ଦେଖିବା ପାଇଁ ଚାହୁଁଛନ୍ତି କି? ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ପଇଡ଼। ରୁହନ୍ତୁ, ପୁରା ଜୁମ୍ଟା ମାରିବା ପାଇଁ ପଡ଼ିବ ପଇଡ଼ ଦେଖିବା ପାଇଁ ଚାହୁଁଛୁ ଯଦି। ଦେଖନ୍ତୁ କେମିତି ପଇଡ଼ ଗଛରେ କେମିତି ପାଣି ପଡ଼ୁଛି, ତାହା ବି ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ଦେଖାଯାଉଛି ନା? ମାନେ ବର୍ଷା ଛାଡ଼ୁଛି ଆସୁଛି ହେଲା, ମାନେ ଏବେ କେତେ ଜୋରଦାର ବାଲା ବର୍ଷା ଦେଖନ୍ତୁ। ଆମର କୁଟା ସବୁ ଭିଜିଗଲାଣି, କୁଟାକୁ ଢଙ୍କେଇକି ରଖିବାର ଥିଲା, ବର୍ଷାରେ ସବୁ ଭିଜିଗଲା। ଆଉ ତା ସାଙ୍ଗରେ ଏଇ ଦେଖନ୍ତୁ କେମିତି କେତେ ଜୋରଦାର ବାଲା ବର୍ଷାଟା ଦେଉଛି। ଯେହେତୁ ମୋର ଫେଭରେଟ୍ କଲର୍ ୟେଲୋ, ତ ମୁଁ ସବୁ ଆମର ଯେତେ ସବୁ ଘର ସବୁ ମୋର ୟେଲୋ କରିଦେଇଛି। ଦେଖନ୍ତୁ, ପାୱାର ଅଫ୍ ଫେଭରେଟ୍ କଲର୍। ମୁଁ ଏ ଭିତରେ ଆହୁରି ଗୋଟେ କଥା ଭାବୁଛି, ଆମର ଗାଈ ବଳଦ ସବୁ କୁଆଡ଼େ ଗଲେ? ଗାଈ ସମସ୍ତେ ଗୋଟେ ଜାଗାରେ ପ୍ୟାକ୍ ହେଇଯାଇଛନ୍ତି। ଏଇ ଦେଖନ୍ତୁ, ଆମର ସବୁ ଗାଈ ବଳଦ, ଓ ଭାଇ ସାହେବ, ସମସ୍ତେ ଗୋଟେ ଜାଗାରେ ପ୍ୟାକ୍ ହେଇଯାଇଛନ୍ତି। ତ ଆପଣ କିଛି କହିବା ପାଇଁ ଚାହୁଁଛନ୍ତି କି? ନାଇଁ, ମୁଁ ବୁଝିଗଲି ଆପଣ କିଛି କହିବା ପାଇଁ ଚାହୁଁନାହାନ୍ତି ବୋଲି। ଆଉ ଇଏ ହେଲା ସବୁଠୁ ମୋର ଫେଭରେଟ୍ ବଳଦ ଏମାନେ ସବୁ। ଆଉ ଏଇଠି ମୋତେ ଟିକେ ଡରେ, ସେଥିପାଇଁ ଦୁରିଆ ଦୁରିଆ ପଳାଉଛି। ଦେଖନ୍ତୁ, ଏମାନେ ସମସ୍ତେ ସବୁବେଳେ ମୋ ପାଖରେ ଥିବେ। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ବର୍ଷା ତ ଜୋରଦାର ଚାଲିଛି ନା, ତା ସାଙ୍ଗରେ ଏଇ ଦେଖନ୍ତୁ ସୂର୍ଯ୍ୟଦେବ ବି ସିଆଡ଼େ ବାହାରି ଯାଇଛନ୍ତି। ଏଇ ଦେଖନ୍ତୁ କୁଆଡ଼େ ଗଲେ ସୂର୍ଯ୍ୟଦେବ ଇଆଡ଼େ। ଏଠି ମୋତେ ଗୋଟିଏ କଥା ମନେ ପଡ଼ୁଛି କି ମାନେ ଖରା ହେଉଛି, ବର୍ଷା ହେଉଛି, ବାଘ ମାମୁଁ ବାହା ହେଉଛି। କାହିଁକିନା ଏତେ ଜୋରଦାର ବାଲା ଖରା ବି ହେଉଛି, ସିଆଡ଼େ ବର୍ଷା ବି ହେଉଛି। ଆଉ କ'ଣ ଆମ ଗାଈ ବଳଦ ମାନେ। ଓ ଭାଇ, କି ବର୍ଷା କୁଟିଲା ଲୋ! ଏଇ ଦେଖନ୍ତୁ, କେତେ ଜୋରଦାର ବର୍ଷା ଆପଣମାନେ ଏଠି ଇମାଜିନ୍ କରିପାରୁଛନ୍ତି। ଏଠି ଦେଖନ୍ତୁ, ଆଉ ଆପଣ ସମସ୍ତେ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣମାନେ ଏଇ ବର୍ଷାରେ ଖୁସି ଅଛନ୍ତି ତ? ହଁ, ମୁଁ ଖୁସି ଅଛ? ବହୁତ ଜୋର ବର୍ଷା, ଆମ ଗାଁରେ ପ୍ରଥମ ବର୍ଷା। ଆଉ ପ୍ରଥମ ବର୍ଷା ମାନେ ବହୁତ ଜୋରଦାର ବାଲା ବର୍ଷା, ଜମା କମଜୋରି ବର୍ଷା ଭାବିବେନି, ବହୁତ ଜୋରଦାର ବାଲା। ଆଉ ଇଏ ତ ଗୋଟେ ରାସ୍ତା ରକ୍ କରିଦେଇଛି ମୋତେ, ସେ ଭିଜିଗଲା। ଏ ଦେଖନ୍ତୁ କେତେ ଜୋରଦାର ବାଲା ବର୍ଷା ହେଉଛି। ବହୁତ ଜୋର, ବହୁତ ଜୋର ବର୍ଷା। ଦେଖନ୍ତୁ, ହଁ, ଏବେ ଟିକେ ବର୍ଷା ଧୀରେ ହେଲା, ଆଉ ଟିକେ ସ୍ପିଡ଼ ହେଲା, ଏବେ ଆହୁରି ସ୍ପିଡ଼ ହେବ ଧୀରେ ଧୀରେ। ଗୋଟେ ଜିନିଷ ମୁଁ ପଢ଼ିଥିଲି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ବି ସୃଷ୍ଟିନାଶ। ମାନେ ସବୁ କିଛି ଲାଇଫରେ କି ଦେଖ ଦୁନିଆରେ କି ପୃଥିବୀରେ ବି ନା ଗୋଟେ ଲିମିଟରେ ହେବା ଦରକାର। ବେଶୀ ହେଇଗଲେ ବି ଅସୁବିଧା, କମ୍ ହେଇଗଲେ ଅସୁବିଧା। ସେଥିପାଇଁ ଟିକେ ଲିମିଟରେ, ଏଇଟା ବି ଟିକେ ଲିମିଟରେ। ଛତା ଫାଇନାଲି ମୁଁ ଭାଙ୍ଗିଦେଲି, ଆଉ ଛତା ନାହିଁ। ଦେଖନ୍ତୁ ଖରା ବି ହେଉଛି କେତେ ଜୋରଦାର ବାଲା। ଖରା ହେଉଛି ନା ବର୍ଷା ହେଉଛି, ସବୁ ହେଉଛି, ଖରା ବି ହେଉଛି, ବର୍ଷା ବି ହେଉଛି। ସିଆଡ଼େ ମୁଁ ଟିକେ ତାଙ୍କ ସାଙ୍ଗରେ ଟିକେ ବେଶୀ ଦୁଷ୍ଟାମି କରିଦେଲି ନା, ସେଥିପାଇଁ ସେମାନେ ଦୁଇ ଜଣ ତାଙ୍କର ମା ପୁଅ ଗୁହାଳ ଭିତରେ ପଶିଗଲେଣି। ଆଉ କେତେ ସହିବେ ମୋତେ ସହୁ ସହୁ। ଏ ଭାଇ ସାହାବ, ବାହାରେ ତ ଯାହା ହଉଛି ହଉଛି, ମୋ ଘର ବି ଭାଙ୍ଗିଯିବ। ଏଇଟା ଛାତ ଘର ଭିତରେ ସିଧା ପାଣି ପଶି ଆସୁଛି। ଏ ଦେଖନ୍ତୁ, ଏ ଦେଖନ୍ତୁ କେମିତି ପାଣି ପଶୁଛି ଦେଖନ୍ତୁ। କେବେ ବି ପାଣି ପଶେନି ଯେ ଫାର୍ଷ୍ଟ ଟାଇମ୍ ମାନେ ଏମିତି କାଳବୈଶାଖୀ ଯେ କହିହେବନି ଭାଇ। ଆମ ଘର ଭିତରେ ତ ପାଣି ଗଳି ସାରିଲାନି, ଆପଣମାନେ ଦେଖିପାରିବେ କେତେ ଜୋରଦାର ବାଲା। ଆଉ ବାହାରର ଦୃଶ୍ୟ ମୁଁ ଆପଣଙ୍କୁ ଟିକେ ଦେଖାଉଛି। ଏବେ ଖୋଲିଥିଲି ମୁଁ ଝରକା, ମୁଁ ଟିକେ ଆପଣଙ୍କୁ ବାହାରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଖାଲି ଟିକେ ରୁହନ୍ତୁ। ହଁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଭାଇ ସାହାବ, ଆମର ଆମ୍ବ ଗଛ ଯେତେ ସବୁ ଥିଲା ଆମର ସବୁରୁ ଆମ୍ବ ସବୁ ଖସିଗଲାଣି। ଆଉ ବର୍ଷା ତ ଯେତେ ଜୋରଦାର ବାଲା ହେଉଛି, ପବନ ବିଜୁଳି ଘଡ଼ଘଡ଼ି ବହୁତ ଜୋରଦାର ହେଉଛି। ତଳେ ଆମ୍ବ ସବୁ ପଡ଼ିଗଲାଣି ଆମର ଯେତେ ସବୁ ଆମ୍ବ। ଓ ଲାଇଟ୍ ଅଫ୍ କରିଦେଲେ ବର୍ଷା ଏତେ ଜଣାପଡ଼ୁନି, ଫ୍ଲାସ୍ ଲାଇଟ୍ ମୁଁ ଅନ୍ କଲେ ଦେଖନ୍ତୁ କେତେ ଜୋରଦାର ହେଲା ପବନ ସାଙ୍ଗରେ ବର୍ଷା। ଆମର ଗଛ ସବୁ ଧରି, ଏ ବହୁତ ବଡ଼ ବଡ଼ ଗଛ, 100 ଫୁଟ ଉପର ଗଛ ମାନେ ପଡ଼ିବାର ସମ୍ଭାବନା ଅଛି। ଭାଇ ସାହାବ, ପବନର ବେଗ ଦେଖିପାରୁଛନ୍ତି ତ କେତେ ଜୋରଦାର ବାଲା ପବନ। ସେଟା ଆମ ଗାଁର ଅବସ୍ଥା କ'ଣ ଥିବ କେଜାଣି। ଇଆଡ଼େ ଯଦି ଆମର ଯଦି ମୁଁ ଆପଣଙ୍କୁ ଦେଖାଉଛି, ଆମର ଯଦି ଛାତ ଘର ଯଦି ପାଣି ଗଳିଗଲାଣି, ଯାହାର ମାଟି ଘର ଥିବ ତାର ଅବସ୍ଥା କ'ଣ ଥିବ ମୁଁ ଏପର୍ଯ୍ୟନ୍ତ କିଛି ବୁଝିପାରୁନି। ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ, ଆଉ ଥରେ ବାହାରର ଦୃଶ୍ୟ ରୁହନ୍ତୁ, ଦେଖାଉଛି, ଦେଖାଉଛି, ରୁହନ୍ତୁ ଟିକେ ଖାଲି ରୁହନ୍ତୁ। ସବୁ ସାହାବ, ଆଜି କେତେ ଜୋରଦାର ବାଲା ପବନ ବର୍ଷା ଭାଇ। ଆମ ଘରେ ଚାଲିଛି, ମାନେ ଆମ ଗାଁରେ ଚାଲିଛି ପ୍ରକୃତିର ତାଣ୍ଡବ। ରୁହନ୍ତୁ, ମୁଁ ଆଉ ଗୋଟେ ରୁମ୍ରେ ମୋର ପଶିକି ଦେଖାଉଛି। କ'ଣ ଏଠୁ ପାଣି ଗଳୁନି ତ? ନା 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 ନା, ଏଠୁ କିଛି ପାଣି ଗଳୁନି। ଆଉ ଗୋଟେ ରୁମ୍ରେ ଦେଖିବା ଏବେ। ଏଠି ବି ଗଳୁଛି ସ୍କାଇଲାଇଟ୍ ଆଡ଼ୁ ପାଣି। ଏଇ ରୁମ୍ଟା ଏବେ ଦେଖିବା। ଯାହା ହଉ, ଏଠି ବି ମାନେ ପାଣି ଆସୁଛି ଭିତରକୁ, ଛିଟା ଆସୁଛି, ସ୍କାଇଲାଇଟ୍ ଆଡ଼ୁ ଆସୁଛି, ଏତେ ବି ଏଠୁ ଆସୁନି। ଚଳିବ, ଗୋଟେ ଆଡ଼ୁ ଚଳିବ, ଏଠି ଗୋଟେ ଆଡ଼ୁ ଚଳିବ ମୋ ଭାଇ। ଯୋଉ ବହୁତ ଖତରନାକ ବର୍ଷା ପବନ, ଆମର ସିଡ଼ି ଘରେ ପାଣି ପଶିଗଲାଣି। କୋଉ ଆଡ଼ୁ ପାଣିଟା ପଶୁଛି ମୁଁ କିଛି ଜାଣିପାରୁନି। ଭାଇ ସାହାବ, ପାଖକୁ ଯିବା ପାଇଁ ମୁଁ ଟ୍ରାଏ କରୁଛି, ଭିଜି ଗଲିଣି ଏଠି। ମାନେ ଆମେ ସିଡ଼ି କବାଟ, ଏତେ ଜୋରଦାର ବାଲା ପବନ, ମୋ ଫୋନ୍ ଭିଜିଗଲା ଭାଇ, ମୋ ଫୋନ୍ ଭିଜିଗଲା। ଆପଣଙ୍କୁ ଆମର ଗାଁର ଅବସ୍ଥା ମୁଁ ଦେଖେଇ ଦେଇଥାନ୍ତି, ମୋ ଫୋନ୍ ଭିଜି ଯାଉଛି। ସବୁଆଡ଼େ ତ ଅନ୍ଧାର ଦେଖାଯାଉଛି, ଏତେ କିଛି ଦେଖାଯାଉନି। ବିଜୁଳି କେତେ ଜୋରଦାର ବାଲା ମାରୁଛି ଆପଣମାନେ ଦେଖନ୍ତୁ। ବହୁତ ଜୋରଦାର ଲାଇଟନିଂ ହେଉଛି ମୋ ଭାଇମାନେ, ବହୁତ ଜୋରଦାର ବାଲା। ମୁଁ ଫ୍ଲାସ୍ ଲାଇଟ୍କୁ ଅଫ୍ କରିଦେବି ଯଦି ଆପଣମାନେ ସବୁ ଲାଇଟନିଂ ଦେଖିପାରିବେ। ଆଉ ପବନ ତ ଯେଉଁ ହେଉଛି ଭାଇ ଭାଇ ଭାଇ। ଏଇଠି ଦେଖନ୍ତୁ, ଆମର ଛାତ ବି ଆଡ଼େ ଗଳିବାରେ ଲାଗିଲାଣି। ମାନେ ଏ କିପରି ମାନେ ଭାଇ, ଏ ଘର ଭିତରେ ହିଁ ବର୍ଷା, ମାନେ ଛାତ ଘର ବି ସେଫ୍ ନୁହେଁ। ମାନେ ଆପଣମାନେ ଦେଖିପାରିବେ କେମିତି ପାଣି ସବୁ ପଡ଼ୁଛି, ଏସବୁ ପାଣି ସବୁ ଓଦା ହେଇଗଲାଣି ସବୁ। ଆଉ ଆମ ତଳେ ଅବସ୍ଥା କ'ଣ ଥିବ ଇଆଡ଼େ ଦେଖିବା। ମୋତେ ଲାଗୁଛି ଆମର ଟାଇଲ୍ ଘରର ଟାଇଲ୍ ଛପର ସବୁ, ଭାଇ ଭାଇ ଭାଇ, ଆମର ଟାଇଲ୍ ଘରର ଟାଇଲ୍ ଛପର ସବୁ ଉଡ଼ିଗଲାଣି ଇଆଡ଼େ। କେତେ ଜୋରଦାର ବାଲା ବର୍ଷା, କେତେ ଜୋରଦାର ବାଲା ଲାଇଟନିଂ ହେଉଛି, ମାନେ ବିଜୁଳି ଆଉ ପବନ। ଭାଇ ସାହେବ, ବହୁତ ବହୁତ ଖତରନାକ, ମାନେ ଛାତ ଘରରେ ପାଣି ପଡୁଛି, ମାନେ ଏତେ ଜୋରଦାର ବାଲା ବର୍ଷା ହେଉଛି ଯେ। ଏଇନା ଟିକେ ଥମିଛି, ହାଲକା ଥମିଛି। ଆମ ଘର ସିଆଡ଼େ ଅବସ୍ଥା କ'ଣ ହେଇଛି ମୁଁ ଟିକେ କିଛି ବୁଝିପାରୁନି। ସେ ଟାଇଲ୍ ଛପର ଆମର ଉଡ଼ିଗଲାଣି ପରିକା ଲାଗୁଛି। ବାପରେ ବାପ, ସିଆଡ଼େ ଆମର ଟାଇଲ୍ ଘରରେ ଟାଇଲ୍ ଛପର ସବୁ ଉଡ଼ିଗଲାଣି। ସକାଳେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ପବନର ବେଗ ମାନେ ସତ କହିବି ମିଛ କହିବି, ଆପଣମାନେ ଫୋନ୍ରେ ଦେଖୁଥିବେ, ପାଖାପାଖି 100ରୁ 200 କିଲୋମିଟର ବେଗରେ ପବନଟା ବହୁଛି ପରିକା ମୋତେ ଲାଗୁଛି। ମାନେ ବିଜୁଳି ମାରିକି ସବୁଆଡ଼େ ଉଜ୍ଜଳ କରିଦେଉଛି। ଇଏ ଦେଖନ୍ତୁ, ମୁଁ ଉପରେ ଥିଲି, ମାନେ ଛାତ ଉପରେ ଥିଲି। ଏତେ ଜୋରଦାର ବାଲା ବର୍ଷା ହେଲା, ଆପଣମାନେ ଦେଖିଥିବେ। ତଳକୁ ଆସିଲେ ଟିକେ କମିଯାଇଛି, ହାଲକା କମିଛି ବର୍ଷା।